କୋଭିଡ ପାଇଁ ଦୀର୍ଘ 9 ମାସ ହେବ ବନ୍ଦ ରହିଛି ସ୍କୁଲ କଲେଜ। ପିଲା ଏବେ ଅନଲାଇନରେ ପାଠ ପଢୁଛନ୍ତି। ହେଲେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅଞ୍ଚଳରେ ମୋବାଇଲ ନେଟୱାର୍କ ପାଠପଢ଼ାରେ ପ୍ରତିବନ୍ଧକ ସାଜିଥିବା ବେଳେ ସମାଧାନର ବାଟ କାଢ଼ିଛନ୍ତି ତୁମୁଡ଼ିବନ୍ଧ ଅଞ୍ଚଳର କିସ୍ରେ ପଢୁଥିବା ପିଲା। ସେମାନେ ଖୋଜି ଖୋଜି ବାହାର କରିଛନ୍ତି ନେଟୱାର୍କ ପଏଣ୍ଟ, ତିଆରି କରିଛନ୍ତି ପଢ଼ିବା ଲାଗି କୁଡ଼ିଆ। ନିୟମିତ ସେଠାକୁ ଯାଇ ଅନଲାଇନରେ ପାଠ ପଢୁଛନ୍ତି। ଘରେ ରହୁଥିବା ପିଲାଙ୍କ ପାଇଁ କିସ୍ ପକ୍ଷରୁ ପ୍ରତି ମାସରେ ଖାଦ୍ୟ ସାମଗ୍ରୀ ଓ ପାଠପଢ଼ା ସାମଗ୍ରୀ ଯୋଗାଇ ଦିଆଯାଉଛି।
କେଉଁଠି ବି କେଉଁ ଜାଗାରେ ବି ଆମେ ନେଟୱାର୍କ କିଛି ପାଇବାର ନାହିଁ। ତ ଆମର ପାଠପଢ଼ା ଏମିତି ରହିଯାଇଛି। ଫେର ଆମେ ପାଠ ପଢ଼ିବା ପାଇଁ ବୋଲିକରି ଆମେ ନେଟୱାର୍କ ଖୋଜି ଖୋଜି କେଉଁ ଜାଗାରେ ବି ପାଇଲୁ ନାହିଁ। ତ ଆମେ ଦେଖିଲୁ ଗୋଟେ ଜାଗାରେ ନେଟୱାର୍କ ଅଛି। ତ ଆମ ଗାଁଠୁ 1 କିଲୋମିଟର ଡିଷ୍ଟାନ୍ସ ହେବ। ଫେର ସେଇଟା ଜଙ୍ଗଲ ସାଇଡ଼୍, ସନ୍ଧ୍ୟା ପର୍ଯ୍ୟନ୍ତ ବି ରହିବା ହେବ ନାହିଁ। ନିର୍ଦ୍ଦିଷ୍ଟ ଜାଗା ହିସାବରେ ଆମେ ସେ ଜାଗାକୁ ସଜେଇ ନେଇଛୁ ଛାଉଣା ଛାଉଣା କରିକିରି, ଆଉ ସେ ଜାଗାରେ ଆମେ ଅନଲାଇନ୍ କ୍ଲାସ୍ ସବୁ କରୁଛୁ।
ମୁଁ ନେଟୱାର୍କ ଖୋଜି ଖୋଜି ଖୋଜୁଛି, ବର୍ତ୍ତମାନ ନେଟୱାର୍କ ପାଉନି। ନେଟୱାର୍କ ପାଇଲେ ମୁଁ କ୍ଲାସ୍ ବି କରିବି। ଆମ ତୁମୁଡ଼ିବନ୍ଧ ମୁଣ୍ଡିଗଡ଼ ପଞ୍ଚାୟତ ସାରା କେଉଁଠି ବି ନେଟୱାର୍କ ପାଉନି।